ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେଚିଙ୍ଗା ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପଇସା କେବେ ମିଲବା, ସେ ବିଷୟରେ ଆଜି ଆମେ ଆଲୋଚନା କର୍ମା। ଆର୍ କାଁଥି ଲାଗି ଡେଟ୍ ହଉଛେ, ସେ ବିଷୟରେ ଆଜି ଆମେ କଥା ହେମା। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଥିବେ, ନିହାତି ଭାବରେ ଚ୍ୟାନେଲ୍କେ ଲାଇକ୍, ସେୟାର କରବାଟା ଜମାରୁ ନାଇଁ ଭୁଲବେ ଆଜ୍ଞା। ଆପଣମାନଙ୍କର ବହୁତ ସାରା କମେଣ୍ଟ ହଉଛେ, ଭାଇ, 2023 ମସିହାର ଭିଡ଼ିଓ ବନ୍ଦ କରି କରି ଆପଣମାନେ ପଇସା କେବେ ଆସବା ସେ ବିଷୟରେ ଭିଡ଼ିଓ ବନାଅ ବୋଲିକରି ଆପଣମାନେ ମୋତେ ବହୁତ ସାରା କମେଣ୍ଟ କରୁଛନ୍। ଆର୍ ମୁଇଁ ଆପଣକେ ମାନେ ବହୁତ ସାରା କମେଣ୍ଟର ରିପ୍ଲାଏ ବି ଦେଇଛେଁ। ଅଧା ଆଜ୍ଞା ଅଧା ଆଜ୍ଞାଟା ଦେଇ ନି ପାରବା, ସେଥିଲାଗି ଆପଣମାନେ କ୍ଷମା କରିଦେବେ। କିନ୍ତୁ ଆପଣମାନେ କହୁଛନ୍ ସବୁବେଲେ ଅପଡ଼େଟ୍ ଆସିଲା କେଁ, ଇନର୍ କେତେ ପରସେଣ୍ଟ କ୍ଲାଇମ୍ ହେଇଛେ, ଆମରଟା ଲିଷ୍ଟ ପଠାଅ ବୋଲିକରି। କିନ୍ତୁ ଆଜ୍ଞା ଦେଖମା ବୋଇଲେ ଏ ପତେ ବି କୌଣସି ଅପଡ଼େଟ୍ ଟୋଟାଲ୍ ବୀମାରଟା, ଇନ୍ସୁରାନ୍ସଟା କିଛି ନାଇଁ ଆସବା। ତ ଆପଣମାନେ ଜାଣିଛନ୍, ପ୍ରଧାନମନ୍ତ୍ରୀ ଫସଲ ବୀମା ତାର ଗାଇଡ଼ଲାଇନ୍ ହିସାବେ ଆମେ ଯଦି ଆଲୋଚନା କର୍ମା ବୋଇଲେ ଆଜ୍ଞା, ଟୋଟାଲ୍ ହଉଛେ ଯେନ୍ଟାକି ନଭେମ୍ବରରୁ ଡିସେମ୍ବର ମାସ ଭିତରେ ଯେନ୍ଟାକି ଆମର ଧାନ ହେସି। ଆର୍ ଧାନ ହେଲା ସମୟାନେ କାଣା କସନ୍ ନା କ୍ରପ୍ କଟିଂଟା ହେସି। କେନ୍ ମାସ ହେସି ନା ନଭେମ୍ବରରୁ ଡିସେମ୍ବର ମାସ ଭିତରେ ଆମ ଚାଷୀ ଭାଇମାନେ ଯେତେ ବି ଧାନ କରିଥିବେ, ସେ ଚାଷୀ ଭାଇମାନଙ୍କରଟା ଧାନଟା କ୍ରପ୍ କଟିଂ ହେସି। ଆର୍ ସେଟାକେ କାଣା କରସନ୍ ନା ଜିଲ୍ଲା ଲେବୁଲରୁ ଷ୍ଟେଟ୍ ଲେବୁଲକେ ପଠାସନ୍। କ୍ରପ୍ କଟିଂ ସରିଲା ପରେ ଜିଲ୍ଲା ଲେବୁଲରୁ ଷ୍ଟେଟ୍ ଲେବୁଲକେ ଯିବା। ଗଲା ପରେ ଯେନ୍ଟାକି ଆପଣଙ୍କର ପଇସା ଆସବା ଲାଗି ଯଦି ଆମେ ଆଲୋଚନା କର୍ମା, ତେବେ ତାହେଲେ ଆଜ୍ଞା ଟୋଟାଲ୍ ପଇସା ମିଲ୍ସି ଯେନ୍ଟାକି ମାର୍ଚ୍ଚ ମାସ ଭିତରେ। ମାର୍ଚ୍ଚ ମାସ ଭିତରେ ଯେନ୍ଟାକି ପଇସା ଆଇସି। କିନ୍ତୁ ବାକି ଷ୍ଟେଟ୍ରେ ଯଦି ଆମେ ଆଲୋଚନା କର୍ମା, ତେବେ ତାହେଲେ ଏବେ ପତେ ଆଜ୍ଞା ପଇସା ଅଲରେଡ଼ି ବାକି ଷ୍ଟେଟ୍ ମାନେ ପାଇ ସାରିଲେ ନା, କିନ୍ତୁ ଆମ ଓଡ଼ିଶାରେ ଏବେ ପତେ ବି ପାଇ ନାଇଁ ପାରବା ତାର ଚାଷୀ ଭାଇମାନେ। କିନ୍ତୁ ବୀମା ଆଲୋଚନା ଦେଖମା ବୋଲେ କିନ୍ତୁ ଏବେ ଚାଷୀ ଭାଇମାନେ କାଣା କରୁଛନ୍ ନା ଏବେ ଅନଲାଇନ୍ଟା ଏବେ କେନ୍ଦ୍ର ସରକାର ଜାଣିଛନ୍, ପ୍ରତ୍ୟେକ ବର୍ଷ ଜୁଲାଇ 1 ତାରିଖନୁ ଆରମ୍ଭ ହେସି। ଆରୁ ପେମେଣ୍ଟ ଯଦି କ୍ଲିୟର କଥା ଦେଖମା, ଏପ୍ରିଲରୁ ଜୁନ୍ରୁ ଜୁଲାଇ ମାସ, ଜୁନ୍ ଭିତରେ କମ୍ପଲସରି ପେମେଣ୍ଟଟା କ୍ଲିୟର ହେସି। ଆର୍ ଆବେଦନଟା ଆରମ୍ଭ ହେସି ଜୁଲାଇ 1 ତାରିଖନୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ, ଯେନ୍ଟା ତାର ଲାଷ୍ଟ ଡେଟ୍ ରହିସି। ଇ ସମୟ ଭିତରେ ଯେନ୍ଟାକି ଚାଷୀ ଭାଇମାନେ ଅନଲାଇନ୍ଟା ଆବେଦନଟା କରିକରି ତାଙ୍କଟା କରିପାରସନ୍। ଯେନ୍ଟାକି ଆପଣଙ୍କର କ୍ଷୟକ୍ଷତି ହେଲା ବୋଲେ ଯେନ୍ଟା ଗଭର୍ଣ୍ଣମେଣ୍ଟ ସରକାର, ଓଡ଼ିଶା ଗଭର୍ଣ୍ଣମେଣ୍ଟ କେତେ ବହନ କରିବ ପଇସା, ତାର ସଙ୍ଗେ ସଙ୍ଗେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ପଇସା ଆପଣମାନଙ୍କୁ ବହନ କରିକି ସେଟା ପେମେଣ୍ଟ କରସନ୍। ତ ଦେଖମା ବୋଲେ ଆଜ୍ଞା, ଏପତେ ବି ଆପଣମାନେ ଜାଣିଛନ୍, ବିନା ଆନ୍ଦୋଳନରେ କେହି ବି ପଇସା ନାଇଁ ଆସେ। ଏଇଟା ଗୋଟେ ଜାଣଲା ଶୁଣିଲା କଥା। ଓଡ଼ିଶାରେ କାଁ ହେଲା ଯେ ଏତେ ଦୂର ହଉଛେ, ମୁଇଁ ବି କିଛି ବୁଝି ନାଇଁ ପାରବା। ଯେ କୌଣସି ଲୋକେ ଫୋନ୍ କଲେ ବି ଖାଲି ଏବେ ଆପଣମାନେ ଶୁଣିବାକୁ ପାଇବେ, 7 ଦିନ ୱେଟ୍ କର, 15 ଦିନ ୱେଟ୍ କର, ଆର ମାସକେ ମିଲିଯିବା, 15 ଦିନ ଗଲା ପରେ ମିଲିଯିବା, ଇ ଭଳିଆ ସୂଚନା ମାନେ ଦଉଛନ୍। କିନ୍ତୁ ସେ ସୂଚନା ସବୁ କୌଣସି ବୃଥା ଏ। କିନ୍ତୁ ମଝିରେ ଗୋଟେ ରିପୋର୍ଟ ଆସୁଥିଲା, ଯେନ୍ଟାକି ଆମେ ଫୋନ୍ କଲା ପରେ କହୁଥିଲେ 15 ତାରିଖ ଭିତରେ ପଇସା ଆସବା ବୋଲିକରି। କିନ୍ତୁ 15 ତାରିଖ ଭିତରେ ପଇସା କାଣା ଆସବା, 15 ତାରିଖରୁ ଯେନ୍ଟାକି ଆମର ଚାଷୀ ଭାଇମାନଙ୍କର ଅନଲାଇନ୍ଟା ଷ୍ଟାର୍ଟ ହେଇଗଲା। ସେଇଟା ଗୋଟେ କଥା ଗୋଟେ ଗଲା। କିନ୍ତୁ ଏବେ ପତେ ବି 2022ର କୌଣସି ଲିଷ୍ଟ ନେଇ ଆସିପାରବା ଆଜ୍ଞା। ସେଥିଲାଗି ମୁଇଁ ବି ଆପଣମାନକେ କୌଣସି ଜିପିର ମୁଇଁ କ୍ଲାଇମ୍ ଲିଷ୍ଟ କେତେ ହେଇଛେ ସେଟା ବି ମୁଇଁ ଦେଇ ନାଇଁ ପାରବା। କାଁ ଯେ ଆପଣମାନେ ଜାଣିଛନ୍, ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍, ମୋର୍ ପାଖେ ଗୋଟେ କୌଣସି ପ୍ରୁଫ୍ ନାଇଁ ଥିଲେ ମୁଇଁ କେତେବେଲେ ବି ଭିଡ଼ିଓ ବନାବା ଲାଗି ଚେଷ୍ଟା ନାଇଁ କରେ। ଆର୍ ବିନା ମତଲବରେ ମୁଇଁ ଯଦି ଆପଣଙ୍କୁ କହିଦେବି ଆପଣଙ୍କ ପଞ୍ଚାୟତରେ 10%, କେନ୍ ପଞ୍ଚାୟତ 20% ବୋଲେ ଆପଣମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍କେ ଦେଖିବେ, ନେକ୍ସଟ ଟାଇମ୍ ଆର୍ ଆପଣମାନେ ଜୀବନ ସରିଗଲେ ବି ଆର୍ ଚ୍ୟାନେଲ୍କେ ନାଇଁ ଦେଖୁନ୍। ସେ ଜିନିଷ୍କେ ମୁଇଁ ସବୁବେଲେ ଚିନ୍ତା କରି କରି ଯେନ୍ଟାକି ମୁଇଁ ପଇସାଟା ଭିଡ଼ିଓଟା ଅପଲୋଡ଼ କରସି। ଏ ଭିଡ଼ିଓ ବନାବାର ମତଲବ ଉଦ୍ଦେଶ୍ୟ ଥିଲା ଯେ ଆପଣମାନେ ମୋତେ ବହୁତ ସାରା କମେଣ୍ଟ କରୁଥିଲେ, ଭାଇ, ପଇସା କେବେ ମିଳିବା, ସେ ବିଷୟରେ ଭିଡ଼ିଓ ବନାଅ, ଭିଡ଼ିଓ ବନାଅ ବୋଲିକରି। କିନ୍ତୁ ଆଜ୍ଞା ଦେଖନ୍, ଏ ପତେ ବି ତାର କୌଣସି ଅପଡ଼େଟ୍ ନାଇଁ ଆସବା। କୌଣସି ଜାଗାରେ ତାର ଅପଡ଼େଟ୍ ନାଇଁ ହେବା ଲାଗି ମୁଇଁ ଆପଣମାନେ କୌଣସି ସୂଚନାଟା ଦେଇ ନାଇଁ ପାରବା। ଆପଣମାନେ ଜାଣିଛନ୍, ବିନା ଆନ୍ଦୋଳନରେ କେହି ବି ପଇସା ନାଇଁ ମିଲେ। ସେଥିର୍ଲାଗି ଯେନ୍ଟାକି ଇ ଭଳିଆ ପରିସ୍ଥିତି ହେବାକୁ ପଡ଼ୁଛେ। ଓଡ଼ିଶା ସରକାର, କେନ୍ଦ୍ର ସରକାର ଟିକେ ଜାଣବା କଥା ଏ ବିଷୟରେ। ଚାଷୀମାନଙ୍କର ପଇସା ଆସିଲା ପରେ ଏକା ଅନଲାଇନ୍ଟା ଆବେଦନ ହେବା କଥା। କିନ୍ତୁ ଏବେ ଯଦି ଆମେ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଦେଖମା, ଜୁଲାଇ ମାସ ଭିତରେ କମ୍ପଲସରି, ମାର୍ଚ୍ଚରୁ ଜୁଲାଇ ମାସ ଭିତରେ କମ୍ପଲସରି ଚାଷୀମାନଙ୍କର ପେମେଣ୍ଟଟା କ୍ଲିୟର ହେସି। ତାପରେ ଯାଇକରି ଜୁନ୍ ଜୁଲାଇ ମାସରେ ପେମେଣ୍ଟ ଦିଆଯାଏସି। ମାନେ ଜୁନ୍ ମାସ ସୁଦ୍ଧା ଚାଷୀ ଭାଇମାନଙ୍କ ପେମେଣ୍ଟଟା କ୍ଲିୟର ହେଇଯାଏସି। କିନ୍ତୁ ଏଇ ବର୍ଷ ସୁକା ଖଡ଼ଖଡ଼, ଇଆଡ଼େ ଗଲା ମରୁଡ଼ି, ନା ପଇସା ପତ୍ର ନାଇଁ ନା ଲୋକର ପାଖେ। ଗଲା ବର୍ଷର ମରୁଡ଼ି ପଇସା ବି ଚାଷୀ ଭାଇମାନେ ପଇସା ପାଇ ନାଇଁ ପାରବା। ତାର ସଙ୍ଗେ ସଙ୍ଗେ ଏବେ ଯେନ୍ଟା ଚାଷୀ ଭାଇମାନେ ଲୋକର୍ନୁ ହଲିଆ ତୁଲିଆ ହେଇକରି ଲାରିନ୍ କରି କରି ବି ନିଜେ ଯେନ୍ ସାର୍ ଔଷଧ କଷା କରବା ଜାଗାରେ ସେ ପଇସା ଆନିକରି ବି ଲୋକମାନେ ଯେନ୍ଟାକି ପଇସା ପେମେଣ୍ଟ ବାନ୍ଧୁଛନ୍।